ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି ଏଇଟା ମୋର ଫାଷ୍ଟ ବ୍ଲଗ୍। ମୁଁ ତ ଆଜି ମୋର ଫାଷ୍ଟ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଯେହେତୁ ଫାଷ୍ଟ ବ୍ଲଗ୍ ଖୋଲିଛି, ତ କେମିତି କ'ଣ ଇଣ୍ଟ୍ରୋଡକ୍ସନ୍ କରନ୍ତି, କେମିତି କ'ଣ କୁହନ୍ତି, ସେଇଟା ତ ମୁଁ ଭଲସେ ଜାଣିନି। ତ ଏମିତି ସେମିତି ନର୍ମାଲ୍ ଯାହା ବି ମୋ ମନରେ କିଛି ଅଛି, ମୁଁ ଆପଣମାନଙ୍କ ସହିତ ସେୟା ହିଁ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ରେ ସେୟାର କରୁଛି। ଖାଲି ଏତିକି ଜାଣିଥାନ୍ତୁ, ଧୀରେ ଧୀରେ ମୋ ସହିତ ମିଶିଲେ, ଜାଣିଲେ ଆପଣମାନେ ମୋତେ ଜାଣିପାରିବେ। ଫାଷ୍ଟ ମୁଁ ଶୁଣ, ମୋ ପ୍ରଥମେ ମୁଁ ମୋ ନିଜ ବିଷୟରେ କିଛି କହୁଛି। ମୋ ନାଁ ସସ୍ମିତା। ଏତିକି ହିଁ ଜାଣିଥାନ୍ତୁ, ଧୀରେ ଧୀରେ ଆମେ ମିଶିଲେ ମୋ ବିଷୟରେ ଆପଣମାନେ ସବୁକିଛି ଜାଣିପାରିବେ। ତ ଯେହେତୁ ଆଜି ମୋର ଏଇଟା ଫାଷ୍ଟ ବ୍ଲଗ୍, ଆପଣମାନଙ୍କର ସାହାଯ୍ୟ ସପୋର୍ଟ ମୋର ରହିଲେ ମୋ ପ୍ରତି, ମୋ ଜୀବନର କିଛିଟା ସୁଖ ଦୁଃଖର ମୁହୂର୍ତ୍ତ ମୁଁ ଆପଣଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ତ ମୁଁ ମୋର କିଛି ବି ସେମିତି କିଛି କାମ ନଥିଲା, ତ ମୁଁ ବହୁତ ସାରା ଫାଙ୍କା ଟାଇମ୍ ପାଉଥିଲି। ତ ମୋର ଇଚ୍ଛା ହେଲା କିଛିଟା ତ କରିବା ପାଇଁ। ତେଣୁ ମୋର ଇଚ୍ଛା ହେଲା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ। ତ ମୁଁ ଏବେ ଗୋଟେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତ ସେଥିରେ ଆପଣମାନଙ୍କୁ ମୋର ସୁଖ ଦୁଃଖ, ହସ କାନ୍ଦ ସବୁକିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ମୋ ପ୍ରତି ରହିଲେ ମୁଁ ଆଶା କରୁଛି ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବି ଆଉ ମୋର ଭଲ ମନ୍ଦ, ମୋ ଜୀବନର କିଛିଟା ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିପାରିବି। ତ ସେମିତି କିଛି ନାହିଁ ଯେ କି ଆପଣମାନେ, ମୁଁ ସେମିତି ଗୋଟେ କିଛି ନୁହଁ ଯେ ଆପଣମାନଙ୍କୁ କହୁଛି ମୋ ଲାଇଫଷ୍ଟାଇଲ୍ ବିଷୟରେ ଆପଣମାନେ ଜାଣନ୍ତୁ, ସେମିତି କିଛି ନାହିଁ। ତ ବ୍ଲଗ୍ ମାନେ କ'ଣ? ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେଉଁମାନେ ବି ବ୍ଲଗ୍ ବନାଉଛନ୍ତି, ସେମାନେ ସେମାନଙ୍କର ଲାଇଫଷ୍ଟାଇଲ୍, ସେମାନଙ୍କର ପରିବାର ସହିତ ସେମାନଙ୍କର ବଣ୍ଡିଙ୍ଗ କେମିତି ରହିଛି, ସେମାନଙ୍କର ଜୀବନଶୈଳୀ କେମିତି, ସେମାନେ ସେମାନଙ୍କର ଜୀବନଯାପନ, ପାରିବାରିକ ଜୀବନଯାପନ କେମିତି କରନ୍ତି, ସେଇଗୁଡ଼ାକ ହିଁ ଆମକୁ ଦେଖେଇଥାନ୍ତି। ତ ବ୍ଲଗ୍ ମାନେ ହିଁ ସେଇ ଗୋଟାକ ଜିନିଷ। ତ ଆପଣମାନଙ୍କର ସାହାଯ୍ୟ, ସପୋର୍ଟ, ଭଲ ପାଇବା ରହିଲେ ତ ମୋ ଜୀବନର ବି ସେମିତି କିଛି ସୁଖ ଦୁଃଖ, ହସ କାନ୍ଦର ମୁହୂର୍ତ୍ତକୁ ମୁଁ ଆପଣଙ୍କ ମାନଙ୍କ ସହିତ ମୁଁ ସେୟାର କରିପାରିବି। ତ ସେଥିପାଇଁ ଆପଣମାନଙ୍କର ସାହାଯ୍ୟ, ଭଲ ପାଇବା ଆଉ ସପୋର୍ଟ ମୋ ପ୍ରତି ରହିପାରିବ, ଯାହାଦ୍ୱାରା କି ଆପଣମାନେ ବି ମୋ ବିଷୟରେ କିଛି ଭଲ ମନ୍ଦ, ସୁଖ ଦୁଃଖ କଥା ଜାଣିପାରିବେ। ଆପଣମାନେ ମୋ ସହିତ କଥା ହୁଅନ୍ତୁ, ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ, ଆଉ ଆପଣମାନେ ଜାଣିପାରିବେ ମୋ ବିଷୟରେ, ସବୁକିଛି ମୋ ବିଷୟରେ ଜାଣିପାରିବେ। ତ ଯେହେତୁ ଆଜି ମୋର ଫାଷ୍ଟ ବ୍ଲଗ୍, ତ ମୁଁ କିଛିଟା ତ କହିବା ପାଇଁ ଆପଣମାନଙ୍କୁ ଚାହୁଁଛି। ଯେହେତୁ ବାହାଘର ପୂର୍ବର ଆଉ ବାହାଘର ପରର ଗୋଟେ ଝିଅର ଲାଇଫ୍ ବହୁତ ଚେଞ୍ଜ ହେଇଥାଏ। ଯେହେତୁ ବାହାଘର ପୂର୍ବରୁ ଆମର ବାପା ମା' ମାନେ ଝିଅମାନଙ୍କୁ ସେମିତି ଏତେ ସ୍କୋପ୍ ଦେଇନଥାନ୍ତି ସୋସିଆଲ୍ ମିଡ଼ିଆରେ ଭଲ ମନ୍ଦରେ ଏମିତି କିଛିଟା ସେମାନଙ୍କର ଶୋ କରିବା ପାଇଁ, ତା ସେମାନଙ୍କ ଟ୍ୟାଲେଣ୍ଟ। ଯେହେତୁ ସେସବୁ ଜିନିଷ ଯେହେତୁ ଆମେ ବାପ ଘରେ ପାଇନଥିଲୁ, ଝିଅ ଟାଇମ୍ରେ ମୋ ବାପା ମା' ସପୋର୍ଟ କରୁନଥିଲେ ସେସବୁ ଜିନିଷ ପ୍ରତି। ସେ ଯେକୌଣସି ସାମାଜିକ ପ୍ରୋବ୍ଲେମ୍ ହେଉ କି ଯେକୌଣସି ପ୍ରୋବ୍ଲେମ୍ ପାଇଁ ଆମର ବାପା ମା' ସେତିକି ସପୋର୍ଟ କରୁନଥିଲେ ଏସବୁ ଜିନିଷ ପାଇଁ, ସୋସିଆଲ୍ ମିଡ଼ିଆରେ କିଛି ଆକ୍ଟିଭ୍ ହେବା ପାଇଁ ସେମିତି କିଛି ସପୋର୍ଟ କରୁନଥିଲେ। ତ ଯେହେତୁ ସେମାନେ ଆମକୁ ଜନ୍ମ ଦେଇଛନ୍ତି, ଆମକୁ ବଡ଼ କରିଛନ୍ତି, ଆମର ଆଜି ସଫଳତା ପଛରେ ଯଦି କାହାର ବି ନାଁ ଆସେ, ସେଇଟା ପ୍ରଥମେ ଆମ ବାପା ମାଆଙ୍କର ହିଁ ନାଁ ଆସେ। ତାପରେ ଯେହେତୁ ଆମେ ଏବେ ବାହା ହେଇସାରିଲୁଣି, ତ ଯଦି ସେମିତି ଶାଶୁଘରର ସପୋର୍ଟ ଆଉ ସ୍ୱାମୀଙ୍କ ସପୋର୍ଟ ନଥାଏ, ନଥିବ, ତ ଗୋଟେ ବୋହୂ କି ଗୋଟେ ଝିଅ କେବେ ବି ସେ ବାହାରକୁ ପାଦ କାଢ଼ି ପାରିବନି। ତ ମୁଁ ମୋ ନିଜକୁ ବହୁତ ଧନ୍ୟ ମନେ କରୁଛି ଆଉ ମୁଁ ମୋ ନିଜକୁ ବହୁତ ବି ଗର୍ବ ଅନୁଭବ କରୁଛି କି ମୁଁ ବାହାଘର ପରେ ମୁଁ ଝିଅ ବେଳେ ଯେତିକି ବି ସ୍ୱାଧୀନତା ପାଇନଥିଲି, ତ ମୁଁ ବାହାଘର ପରେ ମୁଁ ତା'ଠାରୁ ବହୁତ ସ୍ୱାଧୀନତା ପାଇଛି, ଯାହା ଯେଉଁଥିପାଇଁ କି ମୁଁ ଆପଣଙ୍କ ସହିତ ଆଜି ଅଛି ଆଉ ଆପଣଙ୍କ ସହିତ ମୁଁ କଥା ହେଉଛି। ଆଉ ସେତିକି ମୋ ସ୍ୱାମୀଙ୍କ ସପୋର୍ଟ ପାଇଁକି ମୁଁ ଆଜି ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଛି। ତ ମୋ ସ୍ୱାମୀ ସବୁ ଜିନିଷରେ ମୋତେ ସପୋର୍ଟ କରନ୍ତି, ସେଥିପାଇଁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆକ୍ଚୁଆଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ସେମିତି କିଛି ଇଣ୍ଟରେଷ୍ଟ ହିଁ ନଥିଲା। ମୋର ଏମିତି ଇଚ୍ଛା ହେଉନଥିଲା, ମୁଁ ମନା କରୁଥିଲି। ଯେହେତୁ ମୋର ଏବେ ନୂଆ ବାହାଘର ହେଇଛି, ବର୍ଷେ ଦେଢ଼ ବର୍ଷ ହେବ ବାହାଘର ହେଇଛି, କାଳେ କିଏ କ'ଣ ଭାବିବେ, ବନ୍ଧୁବାନ୍ଧବ, ସାହି ପଡ଼ିଶା, ଗାଁ ଲୋକ କିଏ ଖରାପ ଭାବିବେ।
ତ ସେଥିପାଇଁ ମୁଁ ଏସବୁ ଜିନିଷ ପ୍ରତି ଏତେଟା ଇଣ୍ଟରେଷ୍ଟ ଦେଉନଥିଲି। ତ ମୋ ସ୍ୱାମୀଙ୍କ ସପୋର୍ଟ ଯୋଗୁଁ ହିଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ତ ତାଙ୍କ ମୋ ଲାଇଫ୍ରେ ତାଙ୍କର ଗୁରୁତ୍ୱ ବହୁତ ରହିଛି। ତାଙ୍କ ବିନା ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିନଥାନ୍ତି। ତ ଆଜି ଯାହା ବି ମୁଁ ଯଦି ବି ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲି ଗୋଟେ ବି ଭିଡ଼ିଓ ମୁଁ ଆଜି କରିପାରିଛି, ତ କେବଳ ତାଙ୍କରି ସପୋର୍ଟ, ତାଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏତିକି କରିପାରିଛି। ତ ଆମ ଜୀବନରେ ବହୁତ କିଛି ଛୋଟ ବଡ଼ ହସ କାନ୍ଦର ବହୁତ ଭଲ ଭଲ ମୁହୂର୍ତ୍ତ ଅଛି, ଯେଉଁଟାକି ଆପଣମାନେ ମୋ ସହିତ ମୋତେ ସପୋର୍ଟ କଲେ, ମୋତେ ଭଲ ପାଇବା ଦେଲେ, ତ ଆପଣମାନେ ମୋ ଲାଇଫ୍ ବିଷୟରେ ସବୁ କିଛି ଜାଣିପାରିବେ। ଆଉ ମୁଁ ଆଶା କରୁଛି ଆପଣମାନେ ବି ମୋତେ ବହୁତ ସାରା ଭଲ ପାଇବା, ମୋତେ ସପୋର୍ଟ କରିବେ, ଯାହାଦ୍ୱାରା କି ମୋ ବିଷୟରେ ଆହୁରି ଭଲ ମନ୍ଦ କଥା ଆପଣମାନେ ଜାଣିପାରିବେ। ତ ମୁଁ ଆଜି ମୋ ଲାଇଫ୍ର ଆପଣମାନେ ମୋତେ ଦେଖି ଜାଣିପାରୁଥିବେ, ମାନେ ମୋ ମନରେ ବହୁତ ସାରା କଥା ଅଛି କହିବା ପାଇଁ। ତ ଆପଣମାନେ ମୋ ସହିତ ମିଶନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ମୋ ବ୍ଲଗ୍ ଦେଖନ୍ତୁ। ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ରହିଲେ ମୁଁ ଧୀରେ ଧୀରେ ମୋର ଆଗ୍ରହଟା ବଢ଼ିବ। ମୁଁ ବି ଆପଣଙ୍କ ସହିତ ମୋତେ ମୁଁ ଆପଣମାନଙ୍କୁ ମୋର ପରିବାର ଭାବି ମୁଁ ବି ଆପଣମାନଙ୍କ ସହିତ ମୋର ସବୁକିଛି ସୁଖ ଦୁଃଖ ଭଲ ମନ୍ଦର ଦିନକୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ତ ମୁଁ ଆଶା କରୁଛି ଆପଣମାନେ କିଛିଟା ତ ମୋତେ ସାହାଯ୍ୟ ଆଉ ସପୋର୍ଟ କରିବେ, ଯାହା ପାଇଁକି ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବି, ଆପଣମାନେ ମୋ ବିଷୟରେ କିଛିଟା ଜାଣିପାରିବେ। ତ ମୁଁ ଭାବୁଛି କିଛିଟା ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ରହିବ, ଯେଉଁଥିପାଇଁ କି ମୁଁ ଆଗକୁ ଯାଇପାରିବି। ଆପଣମାନେ ମୋ ସହିତ ମିଶନ୍ତୁ, ମୋ ସହିତ ମୋ ବ୍ଲଗ୍ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ମୋ ବିଷୟରେ ଜାଣିପାରିବେ। ଆଉ ମୁଁ ଭାବୁଛି ମୁଁ ମୋ ଲାଇଫଷ୍ଟାଇଲ୍ ଦେଖିଲେ, ମୋ ବିଷୟରେ ଜାଣିଲେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଆଉ ବହୁତ ଖୁସି ଲାଗିବ। ଆପଣ ବି ଯଦି ମୋ ଜାଗା ମୁଁ ଯେମିତି, ଆପଣମାନେ ବି ମୋ ପରିକା ହେଇଥିବେ, ଆପଣମାନେ ବି ଆପଣଙ୍କ ଜୀବନ ସହିତ ମୋ କଥାକୁ ବି ରିଲେଟ୍ କରିପାରିବେ। ଆଉ ମୁଁ ଆଶା କରୁଛି ଆପଣମାନେ ବି ମୋତେ ବହୁତ ସପୋର୍ଟ କରିବେ। ଆଉ ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଧୀରେ ଧୀରେ ଆମେ ମିଶିଲେ, ଆମେ ମୋର ବ୍ଲଗ୍ ଦେଖିଲେ ଆମେ କଥା ହେବା। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।